ମୋ ରଚନାରୁ ଆପଣମାନଙ୍କ ପାଇଁ କବିତାଟିଏ। କବିତାର ଶୀର୍ଷକ ସମୀକ୍ଷା। କବିତାର ଶୀର୍ଷକ ସମୀକ୍ଷା। ମଞ୍ଜିଟିଏ ପୋତିଦେଲି, ସାର ଦେଲି, ପାଣି ଦେଲି, ଗଜା ହୋଇ ଗଛଟି ବଢ଼ିଲା, ଶାଖା ପ୍ରଶାଖା ମେଲି, ଫୁଲ ହୋଇ କଷି ବି ଧରିଲା। ଫଳଭରା ଗଛଟିକୁ ଦେଖି ମନରେ ଖୁବ୍ ଆନନ୍ଦ ହେଲା। ମଞ୍ଜିଟିଏ ପୋତିଦେଲି, ସାର ଦେଲି, ପାଣି ଦେଲି, ଗଜା ହୋଇ ଗଛଟି ବଢ଼ିଲା, ଶାଖା ପ୍ରଶାଖା ମେଲି, ଫୁଲ ହୋଇ କଷି ବି ଧରିଲା। ଫଳଭରା ଗଛଟିକୁ ଦେଖି ମନରେ ଖୁବ୍ ଆନନ୍ଦ ହେଲା। ହଠାତ୍ ଦିନେ ଦେଖିଲି ଗଛଟି ଝାଉଁଳି ପଡ଼ି ଶୁଖିଲା ଦିଶୁଛି। ହଠାତ୍ ଦିନେ ଦେଖିଲି ଗଛଟି ଝାଉଁଳି ପଡ଼ି ଶୁଖିଲା ଦିଶୁଛି। ଭାବିଲି ଗଛ ମୂଳେ ପାଣି ଦେବା ଲୋଡ଼ା। ଜଳରେ ପାଣି ଭରିଦେଲି, ଭଲରେ ପାଣି ଭରିଦେଲି। ଦେଖିଲି ପରଦିନ ଗଛଟି ଆହୁରି ଝାଉଁଳି ପଡ଼ିଛି। ଭାବିଲି ଗଛ ମୂଳେ ପାଣି ଦେବା ଲୋଡ଼ା। ଭଲରେ ପାଣି ଭରିଦେଲି। ଦେଖିଲି ପରଦିନ ଗଛଟି ଆହୁରି ଝାଉଁଳି ପଡ଼ିଛି। ମନଟା ଖୁବ୍ ଖରାପ ହେଲା ଗଛ ପାଇଁ, ପୁଣି ତା'ର ପ୍ରତିଟି ଅଙ୍ଗ ପାଇଁ। ମନଟା ଭାରି ଖରାପ ହେଲା ଗଛ ପାଇଁ, ପୁଣି ତା'ର ପ୍ରତିଟି ଅଙ୍ଗ ପାଇଁ। ମୂଳ ଖୋଳି ଦେଖେ କୀଟ ସବୁ ବେଢ଼ିଛନ୍ତି, କାଟିଛନ୍ତି ମୂଳ ଚେରଟିକୁ। ମୂଳ ଖୋଳି ଦେଖେ କୀଟ ସବୁ ବେଢ଼ିଛନ୍ତି, କାଟିଛନ୍ତି ମୂଳ ଚେରଟିକୁ। ମନ ଦୁଃଖରେ ଦେଖୁଥିଲି, ସମୀକ୍ଷା କରୁଥିଲି କୀଟମାନେ କେଉଁ ପ୍ରକାରର। ମନ ଦୁଃଖରେ ଦେଖୁଥିଲି, ସମୀକ୍ଷା କରୁଥିଲି କୀଟମାନେ କେଉଁ ପ୍ରକାରର, କୀଟମାନେ କେଉଁ ପ୍ରକାରର।